ଆଜ୍ଞା, ସିଏ ଡ୍ରିଲିଂ କରୁଥିଲା। ଡ୍ରିଲିଂ କରି ଜଷ୍ଟ କାମ ସାରିକି ପାଣି ପିଇବାକୁ ଯାଇଛି। ପାଣି ପିଇବାକୁ ଯାଇଛି, ସେଠି ଠିଆ ହେଇଥିଲା। ଠିଆ ହେଲା ଭିତରେ ସେ ପାଚେରୀଟା ତା ଉପରେ ଟୋଟାଲି ପଡ଼ିଛି। ପଡ଼ିଛି ବୋଲି ତା ପାଚେରୀ ଯେତେବେଳେ ପଡ଼ିଛି, ସେ ସେଇଠି ଡେଡ୍ ହେଇଯାଇଛି। ତଥାପି ଆମେ ଟେକାଟେକି କରି କଡ଼ାକଡ଼ି କଲି, କାଳେ ଲୋକଟା ବଞ୍ଚିତ ବୋଲି। ସେ ଆଉ ନାହିଁ, ସେ ସେଇଠି ଡେଡ୍। ଘୋଷାଡ଼ି ଘୋଷାଡ଼ି କଲୁ। ଏଇ ତ ମ୍ୟୁନିସିପାଲିଟି କାମ ଚାଲିଛି, ନାଳି କାମ କ'ଣ। ତଥାପି ହାରାହାରି 35 36, 35 36 ବର୍ଷ ହେଇଯାବ। ପିଲାଟା ବି ଭଲ ପିଲାଟା ବି, ପିଲା ବି ଭଲ ପିଲାଟା ବି। ସାର୍, ଏଇଟା ମୁଁ ଏତେ ଜାଣିନି, କ'ଣ କହୁଛନ୍ତି ପଟାପୋଲ ବୋଲି, ମୁଁ ଏତେ ବି ଜାଣିନି। ହଁ, ସିଏମ୍ସି ତରଫରୁ ଆସିଥିଲା। କଣ୍ଟ୍ରାକ୍ଟର ବି ଏଠି ଅଛନ୍ତି, ଯିଏ କାମ କରେ, ସେ ବି ନଥିଲେ ଏଠି କେହି, ସେ ବି ଏଠି କେହି ନଥିଲେ। ଆଉ ତାଙ୍କୁ ଯାହା କହିବେ, ଆମେ ତ ଡକେଇଲୁ, କହିଲେ ଆପଣ କାମ କରୁଥିଲେ, ଏଠି କେହି ନଥିଲେ କେମିତି? ଡ୍ରେନ୍ କାମ ଆଜି 4-5 ଦିନ ହେଇଗଲାଣି ସାର୍ କାମ ଚାଲିଛି। ସେମାନେ ସାର୍ ତିନି ଜଣ ଥିଲେ, ତିନି ଜଣ ଷ୍ଟାଫ୍ ଥିଲେ। ଏଠି ଜଣେ ସେ ପାଣି ପିଇକି ଆସିଲେ, ଏଠି ଜଣେ ଠିଆ ହେଇଥିଲା, ଆଉ ଦୁଇ ଜଣ ସେଠି ସଫା କରୁଥିଲା, ଆଉ ଜଣେ ସେଠି ବଇଥିଲା, ମାନେ ରେଷ୍ଟ ନେଇଥିଲା କାମ କରିକି। ଆଉ ଜଷ୍ଟ 2 ମିନିଟ୍। ଆଉ ସାର୍, କରେଣ୍ଟ କ'ଣ ପାଚେରୀ ତ ସାର୍ ଫାଟିକି ଥିଲା। ଇଏ କାମ କରୁଥିଲେ, ଇଏ ତା ପାଚେରୀ ଫାଟିକି ଥିଲା, ଇଏ କାମ କରୁଛନ୍ତି, ତା ବେଳା ଭଲ ସେ ତା ଉପରେ ସେଇଠି ବି ପଡ଼ିନି। ଜଷ୍ଟ ପାଣି ପିଇକି ଠିଆ ହେଇଛି, ତା ପଚେରୀ ପଡ଼ିଲା। ସପୋର୍ଟ ସେଟା କଣ୍ଟ୍ରାକ୍ଟର ବୁଝିବା କଥା, ମ୍ୟୁନିସିପାଲିଟି ଯେଉଁମାନେ କାମ କରୁଛନ୍ତି ସେମାନେ ବୁଝିବା କଥା। ଏଠି ତ କାମ ହେଉଛି ଥୁକପାଲି ସବୁ କାମ ହେଉଛି, ଏଠି ଭଲ କାମ କିଛି ହେଉନି। ଆପଣ ଯାହା କାହାକୁ ଦେଖିବେ ଆପଣ ତ, ଆମେ କହିବୁ ଆଉ କ'ଣ କାହାକୁ।
ମୁଁ ବସିଥିଲି, ମୁଁ ଜଷ୍ଟ ମୁଁ କହିଲି, ଦେଖ ଏଇ ଏତେ ଭିତରୁ, ତାଙ୍କୁ ବି କହିଲି ଯେ ଏତେ ଭିତରୁ ଡ୍ରିଲିଂ କରୁଛ, ଇଏ କାନ୍ଥ ପଡ଼ିଯିବନି? ମୁଁ କହିଛି, ମୁଁ ରେଗୁଲାର ତିନି ଚାରି ଥର କହିଲିଣି, ଏବେ ବୋଲି ନୁହଁ। ସେଠି ବି ସେଇଟା ପୁରୁଣା ଘର, ସେତେବେଳେ ବି କହିଛି। ମୁଁ କହିଲି, ସେ କହିଲେ ନାଇଁ ନାଇଁ, କିଛି ହେବନି। ମୁଁ କହିଲି ଟିକେ ସାଇଡ଼୍ କର, ଟିକେ ଛାଡ଼ିକି। ନା, ସେ ତାଙ୍କ ବାବୁ କହିଲେ ନାଇଁ, ସେ ଚଳିବ, ଦେଖୁନ ଆଜି ଯାଏ ଏତେବେଳେ ଯାଏ କିଛି ହେଇନି। କହିଲେ। ମୁଁ ସେଠୁ ଗଲି ଭାରି। ମୁଁ ଯିବା ଅଧଘଣ୍ଟା 15 ମିନିଟ୍ ହେଇଯାଇନି, ମୁଁ ଏ ଖବର ପାଇଲି ଯେ କାନ୍ଥ ପଡ଼ିଗଲା। ଆଉ ସେ ଯେଉଁ କାନ୍ଥ ଖୋଳୁଛନ୍ତି, ସେ ମୂଳରେ ସବୁ ତା ଭିତରେ ପାଣି ପଶୁଛି। ପୁରୁଣା ହଉ ଆମର। ହଁ, ନା, ଆମ କାମ କିଛି ହେଉନି। ଆମର ପା କାମ ବ୍ରେକ୍ ଅଛି, ନାଳ କାମ। ଆମ କାମ ପା ବ୍ରେକ୍ ଅଛି। ନଣନ୍ଦରିକା କେସ୍ କରିଛନ୍ତି, ଇଏ ଇଞ୍ଜେକ୍ସନ୍ ସୁଟ୍ ହେଇଛି। ମୁଁ କହିକି ଯାଇଛି ଯେ ତମେ ଏତେ ସବୁ ମାନେ ସେଠି ବି କହିଥିଲି, ଏଠି ବି କହିଲି। ମୁଁ ବସି ବସି କେତେ ମୁଁ କହିଲି ଏତେ ଭିତରକୁ ଖୋଳୁଛ, ଏ ପାଣି ପଶି କାନ୍ଥ ପଡ଼ିଯିବ ନାହିଁ? ନା ନାଇଁ, କିଛି ହେବନି। ମୁଁ ଆ ପରେ କିଛି ନାହିଁ, ସପୋର୍ଟ କିଛି ନାହିଁ।